ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ସମରବାବୁ ହସ୍ପିଟାଲରେ ଥିବାବେଳେ ପବିତ୍ରାଙ୍କୁ କହୁଛନ୍ତି, ଏବେ ଦେଖନ୍ତୁ, ଏଇ ଆକ୍ସିଡେଣ୍ଟ ଯୋଗୁଁ ମୋତେ ଆଉ କିଛି ସମୟ ମିଳିଗଲା ତମ ସହିତ ବିତେଇବା ପାଇଁ। ମୁଁ ତ ଉପରବାଲାକୁ ଧନ୍ୟବାଦ ଦେବି, ସେ ଆକ୍ସିଡେଣ୍ଟ କରେଇଦେଲେ। ଏହାପରେ ପବିତ୍ରା ମ୍ୟାଡ଼ାମ କହୁଛନ୍ତି, ଆପଣଙ୍କର ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା ଆଉ ଆପଣଙ୍କୁ ଏବେ ବି ମଜାକ ଲାଗୁଛି? ସେଇଠୁ ସମରବାବୁ କହୁଛନ୍ତି, ଆପଣଙ୍କୁ କ'ଣ ଫରକ ପଡ଼ିବ ପବିତ୍ରା ମ୍ୟାଡ଼ାମ? ତାପରେ ପବିତ୍ରା ମ୍ୟାଡ଼ାମ କହୁଛନ୍ତି, ଆପଣଙ୍କ ଭାଗ୍ୟ ଏତେ ବି ଖରାପ ନୁହେଁ ସମର ବାବୁ, ଯଦି କିଛି ଫରକ ପଡ଼ିନଥାନ୍ତା ମୁଁ ଏବେ ଏଠି ନଥାନ୍ତି। କିନ୍ତୁ ସେପଟେ ଆରବ କହୁଛନ୍ତି ଉର୍ବିଙ୍କୁ, ସେ ଝିଅର କିଛି ବି ହୁଏ ନା, ତାହେଲେ ମୁଁ ତ ମୋ ନିଜକୁ କ୍ଷମା କରିପାରିବିନି। ମୁଁ ଯାଇ ପୋଲିସରେ ସରେଣ୍ଡର କରିବି ଆଉ ତା ସାଥିରେ ତମକୁ ବି ନେବି। ତାପରେ ଆରବ ଉର୍ବିଙ୍କ ରୁମ୍ରୁ ବାହାରୁଥିବା ବେଳେ ଇତି ଦେଖୁଛନ୍ତି ଆରବକୁ ଆଉ ମନେ ମନେ ଭାବୁଛନ୍ତି, ଆରବ ରାତି 2ଟାରେ ଉର୍ବି ରୁମ୍ରେ କ'ଣ କରୁଥିଲେ? ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବା ନେକ୍ସଟ ଭିଡ଼ିଓରେ।